ଘୋଡ଼ାବେପାରକୁ ନେଇ କଥା କଟାକଟି, ସ୍ବାଧୀନ ପ୍ରାର୍ଥୀ ବ୍ଲାଙ୍କ ଚେକ୍ ପଠାଇଥିବା ଅଭିଯୋଗ। ରାଜ୍ୟସଭା ଭୋଟ ପୂର୍ବରୁ କଂଗ୍ରେସ ଆଣିଛି ସାଂଘାତିକ ଅଭିଯୋଗ। ବାଙ୍ଗାଲୋର ହୋଟେଲରେ ଥିବା କଂଗ୍ରେସ ବିଧାୟକଙ୍କ ପାଖକୁ ବିଜେପି ସମର୍ଥିତ ସ୍ବାଧୀନ ପ୍ରାର୍ଥୀ ଦିଲ୍ଳୀପ ରାୟ ବ୍ଲାଙ୍କ ଚେକ୍ ପଠାଇଥିବା ଅଭିଯୋଗ କରିଛନ୍ତି ସାଂସଦ ସପ୍ତଗିରି ଉଲ୍ଲାକା। ବାଙ୍ଗାଲୋର ହୋଟେଲକୁ ଯାଇଥିବା ଦୁଇ ଜଣଙ୍କୁ ଅଟକ ରଖିବା ସହିତ ସେମାନଙ୍କର ମୋବାଇଲ କଲ୍ ଡିଟେଲ୍ସ ଦେଖାଇ ବର୍ଷିଛନ୍ତି।
ବ୍ଲାଙ୍କ ଚେକ୍ ନେଇକିନା ଆସିଥିଲେ କି ଆମେ 5 କୋଟି ଟଙ୍କା ଦେବୁ ବୋଲି। ଏଇଗୁଡ଼ାକ ଯେଉଁ ବ୍ୟକ୍ତି ସାମିଲ ଅଛନ୍ତି, ଯେତେବେଳେ ପୋଲିସ ତାଙ୍କ ଇନଭେଷ୍ଟିଗେସନ କଲେ, ଦିଲ୍ଲୀପ ରାୟର ନାଁ ପୁରା ସାମ୍ନାରେ ଆସିଲା କି ଦିଲ୍ଲୀପ ରାୟ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍। ତାଙ୍କ ଫୋନ୍ କଲ୍ରୁ ମେଫେୟାରରୁ ଏଜିଏମ୍କୁ ତାଙ୍କେ ବାରମ୍ବାର ଫୋନ୍ କରି ଆସିଛନ୍ତି।
କଂଗ୍ରେସ ଅଭିଯୋଗର ଜବାବ ରଖିଛନ୍ତି ଦିଲ୍ଲୀପ। କହିଛନ୍ତି, କର୍ଣ୍ଣାଟକରେ କଂଗ୍ରେସ ସରକାର ଅଛି, ଯଦି ମୋ ଲୋକଙ୍କ ନାଁରେ ଅଭିଯୋଗ ଅଛି ତେବେ ଗିରଫ କରନ୍ତୁ। ବିଜେପି ସାଂସଦ ବିଭୁ ତରାଇ କହିଛନ୍ତି, ନିର୍ବାଚନ ସମୟ ଆସିଲେ ଏମିତି ପ୍ରଚାର କରାଯାଏ।
ରାଜନୀତିରେ ଗଣିତ କେବଳ ସଂଖ୍ୟାକୁ ନେଇକି ହୁଏ ନାହିଁ। ଯିଏ ଆମର ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ସିଏ ମଧ୍ୟ ତାଙ୍କର ଯେଉଁଭଳି ଭାବରେ ସବୁ ଦଳର ବିଧାୟକମାନଙ୍କୁ ସେ ଆପ୍ରୋଚ କରୁଛନ୍ତି, ନିବେଦନ କରୁଛନ୍ତି, ତାଙ୍କର ବ୍ୟକ୍ତିଗତ ସମ୍ପର୍କ ରହିଛି, ସେ ଆଧାରରେ ତାଙ୍କର ଜିତିବାଟା ନିଶ୍ଚିତ ହେବ।
ଘୋଡ଼ାବେପାରକୁ ନେଇ ରାଜନୀତି ଭିତରେ କଂଗ୍ରେସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି ମୋହନା ବିଧାୟକ ଦାଶରଥୀ ଗମାଙ୍ଗ। 7 ଦିନ ହେଲା ତାଙ୍କ ସହିତ କୌଣସି ସମ୍ପର୍କ କରିପାରୁନି କଂଗ୍ରେସ। ମାର୍ଚ୍ଚ 5 ତାରିଖ ପରଠାରୁ ଫୋନ୍ ଉଠାଉନାହାନ୍ତି, ମେସେଜର ଉତ୍ତର ମଧ୍ୟ ଦେଉନାହାନ୍ତି। ଏଭଳି ସ୍ଥିତିରେ ଦଳ ପକ୍ଷରୁ ତାଙ୍କୁ ସନ୍ଧ୍ୟା 7ଟା ସୁଦ୍ଧା ପିସିସି କାର୍ଯ୍ୟାଳୟରେ ରିପୋର୍ଟିଂ କରିବା ପାଇଁ ନୋଟିସ୍ କରାଯାଇଛି। ଯୋଗାଯୋଗ ନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ପିସିସି ସଭାପତି।
ପାର୍ଟି ଯଦି ତମକୁ ସମ୍ମାନ ଦେଇପାରୁଛି, ସେଇ ସମ୍ମାନକୁ ଛଡ଼େଇ ବି ନେଇପାରିବ ପାର୍ଟି।
ଆପଣ କ'ଣ କରିପାରିବେ ତାଙ୍କର?
ଯାହା ଚାହିଁବ କରିପାରିବ। ସମ୍ବିଧାନ ଅନୁଯାୟୀ, ଆଇନ ଅନୁଯାୟୀ, ଦଳର ବିଚାରଧାରା ଅନୁଯାୟୀ ଯାହା ଉଚିତ ମନେ କରିବ କରିପାରିବ।
ସଦସ୍ୟତା ରଦ୍ଦ କରିଦେବେ?
ନିଶ୍ଚିତ ଭାବରେ।
କଂଗ୍ରେସ ଭଳି ବିଜେଡିରେ ମଧ୍ୟ 5ରୁ 6 ବିଧାୟକ ସନ୍ଦେହରେ ରହିଛନ୍ତି। କ୍ରସ୍ ଭୋଟିଂ ନ କଲେ ବି ସ୍ୱାଧୀନ ପ୍ରାର୍ଥୀଙ୍କୁ ସୁହାଇବା ଭଳି କାର୍ଯ୍ୟ କରିପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି। କ୍ୟାମେରା ପର୍ସନ ରାଜେନ୍ଦ୍ର ଏବଂ ସୁରେଶଙ୍କ ସହିତ ପାରାଦୀପରୁ ସନ୍ତୋଷ ପଣ୍ଡା, ରଶ୍ମିରଞ୍ଜନ ରାଉତରାୟ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।